ପରମେଶ୍ୱର ନାମ ଗୌରବ। ଆଜି ପ୍ରାପ୍ତ ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କଲେ ଆଜି ଏକ ସୁନ୍ଦର ବିଷୟ ଧ୍ୟାନ କରିବା ପାଇଁ ଯିବା। ସେପ୍ଟେମ୍ବର ମାସ 17 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆଜି ଏକ ଟପିକ ବିଷୟରେ ଆଲୋଚନା କରିବା, ତୁମେ ଈଶ୍ୱରଙ୍କ ଠାରୁ ନିଜକୁ ଲୁଚାଇ ପାରିବ ନାହିଁ। ହାଲେଲୁୟା। ତୁମେ ଈଶ୍ୱରଙ୍କ ଠାରୁ ନିଜକୁ ଲୁଚାଇ ପାରିବ ନାହିଁ, ସେଇ ବିଷୟ ଉପରେ ଆମେ ଆଜି ଧ୍ୟାନ କରିବା ପାଇଁ ଯିବା। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଏକ ପଦ ପରେ ପଢ଼ିବା, ଆଦି ପୁସ୍ତକ ତାର 3 ପର୍ବ 8 ପଦ ପଢ଼ନ୍ତୁ।
ତହୁଁ ଦିନାବସାନ ସମୟରେ ଉଦ୍ୟାନ ମଧ୍ୟରେ ଗମନାଗମନକାରୀ ସଦାପ୍ରଭୁ ପରମେଶ୍ୱରଙ୍କ ରବ ଶୁଣି ଆଦମ ଓ ତାଙ୍କର ଭାର୍ଯ୍ୟା ସଦାପ୍ରଭୁ ପରମେଶ୍ୱରଙ୍କ ଛାମୁରୁ ବନ୍ୟାସ୍ଥ ବୃକ୍ଷଗଣ ମଧ୍ୟରେ ଲୁଚିଲେ। ଉଦ୍ୟାନସ୍ଥ ବୃକ୍ଷଗଣ ମଧ୍ୟରେ ଲୁଚିଲେ।
ହାଲେଲୁୟା। ଏ ପଦରେ କ'ଣ ଦେଖୁଛୁ ନା, ଯେତେବେଳେ ଦିନାବସାନ ସମୟରେ ପରମେଶ୍ୱର କ'ଣ କଲେ? ଉଦ୍ୟାନ ମଧ୍ୟକୁ ଗମନାଗମନ କରିବା ପାଇଁ ସଦାପ୍ରଭୁ ଆସିଲେ ଏବଂ ଡାକିଲେ, ଉଚ୍ଚ ସ୍ୱରରେ ରବ କରି ଡାକିଲେ ଆଦମକୁ ଏବଂ ଆଦମ ଆଦମକୁ ଡାକିଲେ। କିନ୍ତୁ ଆଦମ ତାହାଙ୍କର ଭାର୍ଯ୍ୟା ସେ କ'ଣ କଲେ? ସଦାପ୍ରଭୁ ପରମେଶ୍ୱରଙ୍କର ଛାମୁରେ ଉଦ୍ୟାନସ୍ଥ ବୃକ୍ଷଗଣ ମଧ୍ୟରେ ସେମାନେ ଲୁଚିଲେ। କାରଣ କାହିଁକି? ସେମାନେ ଈଶ୍ୱରଙ୍କର ବିରୁଦ୍ଧରେ କାର୍ଯ୍ୟ କରିଥିଲେ, ସେ ପାପ କରି ବସିଥିଲେ। ତାଙ୍କ ମଧ୍ୟରେ ବି ସେ ପାପ ପ୍ରବେଶ କରିଥିଲା, ଯେଉଁ ଫଳରେ ସେ ଲୁଚିଲେ ଭୟ କରିକି। ସେ ଲୁଚିଲେ। କ'ଣ ପରମେଶ୍ୱର ଲୁଚି ପାରିବେ କି? ହାଲେଲୁୟା। ଆମେ ଦେଖୁଛେ ସେମାନେ ଲୁଚି ପାରିଲେ କି? ହଁ। ଈଶ୍ୱରଙ୍କ ଯେଉଁ ସ୍ୱର ସେମାନଙ୍କ ମନରେ ଆନନ୍ଦ ଜଣାଉଥିଲା, ତାହା ବର୍ତ୍ତମାନ ସେମାନଙ୍କ ମନରେ ଭୟ ଓ ଆଶଙ୍କାର ସଞ୍ଚାର କଲା। ହାଲେଲୁୟା। ଈଶ୍ୱରଙ୍କ ଯେଉଁ ସ୍ୱର ସେମାନଙ୍କ ମନରେ ଆନନ୍ଦ ଆଣୁଥିଲା, ଯେତେବେଳେ ପରମେଶ୍ୱର ଏଦନ ଉଦ୍ୟାନ ମଧ୍ୟରେ ଆସିକି ରବ କରିବେ, ଆଦମ ହବାକୁ ଡାକିବେ, ସେତେବେଳେ ଆଦମ ହବା ଅତ୍ୟନ୍ତ ଆନନ୍ଦିତ ହେଇଯାଆନ୍ତି। କାରଣ ଯେହେତୁ ପରମେଶ୍ୱର ଆସନ୍ତି ତାଙ୍କ ନିକଟକୁ, ଆନନ୍ଦିତ ହେଇଯାଆନ୍ତି। କିନ୍ତୁ ଏବେ କ'ଣ ହେଉଛି? ଆଦମ ଏବଂ ହବାଙ୍କର ମନରେ ଭୟ ଓ ଆଶଙ୍କାର ସଞ୍ଚାର ଆସିଅଛି। ହାଲେଲୁୟା। କ'ଣ ପାଇଁ? ଯେହେତୁ ସେ ଈଶ୍ୱରଙ୍କର ବିରୁଦ୍ଧ କାର୍ଯ୍ୟ ସେ କରିଅଛନ୍ତି, ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ସେ କାର୍ଯ୍ୟ କରିଅଛନ୍ତି। କିନ୍ତୁ ଈଶ୍ୱରଙ୍କ ସେମାନଙ୍କ ସହିତ ଗମନାଗମନ କରିବାର ପ୍ରଣାଳୀ କିମ୍ବା ତାହାଙ୍କର ସ୍ୱରରେ କୌଣସି ପରିବର୍ତ୍ତନ ଘଟିନଥିଲା। ଆମେ ଏଠି ଦେଖୁଛେ, ଯେତେବେଳେ ପ୍ରଭୁ ପରମେଶ୍ୱର ଆସନ୍ତି ସେ ଉଦ୍ୟାନ ମଧ୍ୟକୁ, ତାଙ୍କର ସେଇ ସମାନ ଗମନାଗମନ, ସେଇ ସମାନ ସମାନ ପ୍ରକାର ଡାକିବା, କୌଣସି ପ୍ରକାର ଭିନ୍ନତା ଦେଖାଯାଉନଥିଲା, ଯେଉଁ ଫଳରେ ସେମାନେ ଡରିଥିଲେ ନା। ସେମ୍ ବିଷୟ ଆମେ ଦେଖୁଛେ, ପରମେଶ୍ୱର ଯେମିତି ଡାକନ୍ତି ଆଦମ ହବାକୁ, ସେମ୍ ଡାକନ୍ତି। କିନ୍ତୁ ସେଇ ଡାକରେ ଦିନେ ଆଦମ ହବା ଆନନ୍ଦିତ ହେଉଥିଲେ, ଏବେ କିନ୍ତୁ ସେ ଡରୁକି ଭୟଭୀତ ହେଇକି ଲୁଚୁଛନ୍ତି। ହାଲେଲୁୟା। ଏହାର କାରଣ କ'ଣ ଅଟେ? ସେମାନେ ଈଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ କରିଛନ୍ତି। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏଠି ଆମେ ଦେଖୁଛେ କ'ଣ? ଏଠି ମନୁଷ୍ୟର ସ୍ୱଭାବ ପରିବର୍ତ୍ତନ ହୋଇଛି, ପରମେଶ୍ୱରଙ୍କର ନୁହେଁ। ପରମେଶ୍ୱର ଯେମିତି ଏଦନ ଉଦ୍ୟାନ ଆସି ଗମନାଗମନ କରୁଥିଲେ, ସେମିତି ସେ ଗମନାଗମନ କରନ୍ତି। ଯେମିତି ସେ ଆଦମ ହବାକୁ ରବ କରୁଥିଲେ, ସେଇ ପ୍ରକାର ସେ ରବ କରନ୍ତି। କିନ୍ତୁ ଯେଉଁ ଆଦମ ହବା ପରମେଶ୍ୱର ରବ ଶୁଣି, ଗମନାଗମନ ଶୁଣି ଆଉ ଶୁଣିବା ମାତ୍ରେ ଆନନ୍ଦିତ ହେଉଥିଲେ, ସେ ଏବେ କାହିଁ ଲୁଚୁଛନ୍ତି? ଏଠି କାହାର ପରିବର୍ତ୍ତନ ହେଇଛି, ଈଶ୍ୱରଙ୍କର ନା ମନୁଷ୍ୟର? ମନୁଷ୍ୟର। ମନୁଷ୍ୟର ପରିବର୍ତ୍ତନ ହେଇଛି। ସେ କାହିଁକି ଭୟଭୀତ କରୁଛି? କାହିଁକି ଆପଣ ଲୁଚୁଛି? ଯେହେତୁ ସେ ପାପ କରି ବସିଛି, ଈଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ କରିଛି। ହାଲେଲୁୟା। ବର୍ତ୍ତମାନ ବାହ୍ୟିକ ପରିବେଶ ଦ୍ୱାରା ମନୁଷ୍ୟର ମନରେ ଭୟ ଓ ଆଶଙ୍କା ଉତ୍ପନ୍ନ ହୁଏ ନାହିଁ। ବର୍ତ୍ତମାନ ବାହ୍ୟିକ ପରିବେଶ ଦ୍ୱାରା ମନୁଷ୍ୟର ମନରେ ଭୟ ଓ ଆଶଙ୍କା ଉତ୍ପନ୍ନ ହୁଏ ନାହିଁ, ମାତ୍ର ମନୁଷ୍ୟର ଗୁପ୍ତ ଅନ୍ତର୍ହିତ ଜୀବନର ଶୋଚନୀୟ ସ୍ଥିତି ହିଁ ଭୟ ଓ ଆଶଙ୍କାର ମୁଖ୍ୟ କାରଣ ରୂପେ ଉଭା ହୋଇଛି। ବୁଝିପାରିଲେ ପରମେଶ୍ୱର କ'ଣ କହୁଛନ୍ତି? ବାହ୍ୟ ପରିବେଶ ଦ୍ୱାରା ମନରେ ଭୟ ଆଉ ଆଶଙ୍କା ଉତ୍ପନ୍ନ ହୋଇନଥାଏ। କେତେବେଳେ ଭୟ ଆସିଥାଏ? ଯେତେବେଳେ ଆମମାନଙ୍କର ଗୁପ୍ତ ଅନ୍ତର୍ହିତ ଜୀବନରେ ଆମେ କିଛି ଭୁଲ କରିଥାଉ, ସେତେବେଳେ ହିଁ ଆମମାନଙ୍କ ମଧ୍ୟକୁ ଭୟ ଓ ଆଶଙ୍କାର ପରିସ୍ଥିତି ଆସିଥାଏ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ଆଦମ ସ୍ୱୀକାର କରି ଠିକ୍ ଭାବେ କହିପାରିଥାନ୍ତେ, ପାପ କରିବା ହେତୁରୁ ମୁଁ ଭୟଭୀତ ଅଟେ। ହାଲେଲୁୟା। ଆଦମ ଏହି ପ୍ରକାର କହିପାରିଥାନ୍ତେ, ପରମେଶ୍ୱର ପଚାରିଲେ, କାହିଁକି ତୁମେ ଏ ଭୁଲ କଲ? ତୁମକୁ ଏ ଭୁଲ କରିବା ପାଇଁ କିଏ କହିଲା?
ସେତେବେଳେ ଆଦମ ଏଇଭଳି ଭାବରେ କହିପାରିଥାନ୍ତେ, ଆଦମ ଏମିତି ସ୍ୱୀକାର କରିଥାନ୍ତେ ଯେ ପ୍ରଭୁ, ପାପ କରିବା ହେତୁ ମୁଁ ଭୟଭୀତ ଅଟେ, ମୁଁ ପାପ କରିକି ଭୟଭୀତ ହେଇଛି। କିନ୍ତୁ ସେ ତା ନ କହି କ'ଣ କହିଲା ନା, ସେ କହିଲା ମୁଁ ଉଲଙ୍ଗ ଥିବା ହେତୁ ମୁଁ ଭୟଭୀତ ହେଲି। ସେଟା କ'ଣ ସତ୍ୟ ବିଷୟ ନା? ସତ୍ୟ ବିଷୟ ହେଉଛି ସେ ଈଶ୍ୱରଙ୍କର ବାକ୍ୟକୁ ଅମାନ୍ୟ କରିବାରୁ, ଈଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ କରିବାରୁ ତାଙ୍କ ମଧ୍ୟରେ ପାପ ପ୍ରବେଶ କଲା। ଯେହେତୁ ପାପ ପ୍ରବେଶ କରିଛି, ସେ ପାପର ଯେତେବେଳେ ପରମେଶ୍ୱର ଆସୁଛନ୍ତି ଗମନାଗମନ କରିବା ପାଇଁ ସେଦିନ ଉଦ୍ୟାନ ମଧ୍ୟକୁ, ସେତେବେଳେ ତାଙ୍କ ରବ ଶୁଣି ସେ ଭୟ କଲା। ଯେହେତୁ କାରଣ କାହିଁକି ଭୟ କଲା? ତାଙ୍କ ହୃଦୟ ଏବେ ପାପରେ ନିବିଡ଼ ଅଛି, ତାଙ୍କ ହୃଦୟ ଏବେ ପାପରେ ବୁଡ଼ିକି ଅଛି। ଯେଉଁ ପ୍ରକାର ଭାବରେ ସେ ଭୟଭୀତ ହେଲା। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେଇ ବିଷୟକୁ କ'ଣ କଲେ ଆଦମ? ପ୍ରକାଶ କଲେ। କ'ଣ କଲେ? ସେ କହିପାରିଥାନ୍ତେ ପ୍ରଭୁଙ୍କୁ ଯେ ପାପ କରିବା ହେତୁ ମୁଁ ଭୟଭୀତ ହୋଇଅଛି, କିନ୍ତୁ ତାହା ନ କହି ସେ କ'ଣ କହିଲେ? ମୁଁ ଉଲଙ୍ଗ ଥିବାରୁ ଭୟଭୀତ ହେଉଛି, ଅର୍ଥ ଏଠି ଲୁଚାଇଲେ। ସେଇ ବିଷୟକୁ ପ୍ରକାଶ କଲେ। ଆଦମ କେବଳ ଈଶ୍ୱରଙ୍କ ଠାରୁ ଲୁଚାଇବା ପାଇଁ ଚେଷ୍ଟା କଲେ। ଆଦମ କେବଳ ଈଶ୍ୱରଙ୍କ ଠାରୁ ଲୁଚିବା ପାଇଁ ଚେଷ୍ଟା କଲେ ତାହା ନୁହେଁ, ମାତ୍ର ଈଶ୍ୱରଙ୍କ ଠାରୁ ବିଷୟକୁ ଗୋପନ ରଖିବା ପାଇଁ ଚେଷ୍ଟା କଲେ। ଈଶ୍ୱରଙ୍କ ଠାରୁ ଯେଉଁ ବିଷୟ ସବୁ ସମସ୍ତ ଯେଉଁ ବିଷୟ ପାଇଁ ଇଏ ପାପ ପ୍ରବେଶ କରିଛି, ସେ ସମସ୍ତ ବିଷୟକୁ ଲୁଚାଇବା ପାଇଁ ବା ଗୋପନ ରଖିବା ପାଇଁ ସେ ମଧ୍ୟ ପ୍ରୟାସ କଲେ। ହାଲେଲୁୟା। ସେ କେତେ ବଡ଼ ବିଷୟ ଅଟେ। ପାପ ତ ସ୍ୱୀକାର କରୁନି କରୁନି, କ'ଣ କରୁଛି? ଯେଉଁ କାରଣରୁ ପାପ କରିଛି ତାକୁ ମଧ୍ୟ ଲୁଚାଉଛି, ପ୍ରଭୁ ସ୍ୱୀକାର କରୁନି। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ଯେ ଆପଣା ଅଧର୍ମ ଆଚ୍ଛାଦନ କରେ ସେ ମଙ୍ଗଳ ପାଏ ନାହିଁ। ହିତ ଉପଦେଶ ତାର 28 ପର୍ବ 13 ପଦ ଲେଖାଯାଏ, ଯେ ଆପଣା ଅଧର୍ମକୁ ଆଚ୍ଛାଦନ କରେ ସେ ମଙ୍ଗଳ ପାଏ ନାହିଁ। ଯଦି ଆମେ ଅଧର୍ମକୁ ସ୍ୱୀକାର କରିବା ନାହିଁ, ଲୁଚାଇବା, ତାହେଲେ ଆମେ ଆମମାନଙ୍କ ଜୀବନରେ ମଙ୍ଗଳ ଆସିବ ନାହିଁ। ଆମେମାନେ ମଙ୍ଗଳ ପାଇପାରିବା ନାହିଁ, ଈଶ୍ୱରଙ୍କର ଆଶୀର୍ବାଦ ପାଇପାରିବା ନାହିଁ। ଆମମାନଙ୍କୁ ସ୍ୱୀକାର କରିବା ପାଇଁ ପଡ଼ିବ। ସ୍ୱୀକାର କଲେ ହିଁ ପରମେଶ୍ୱର ଆମକୁ କ୍ଷମା କରି ଆମମାନଙ୍କୁ ଆଶୀର୍ବାଦ କରିବେ। ହାଲେଲୁୟା। ପରମେଶ୍ୱର ନାମକୁ। ଯଦିଓ ମନୁଷ୍ୟ ତାର ଉଲଙ୍ଗତାକୁ ଡିମ୍ବିରି ବୃକ୍ଷର ପତ୍ର ଦ୍ୱାରା ଘୋଡ଼ାଇବାକୁ ଚେଷ୍ଟା କଲା, କିନ୍ତୁ ତାହା କୌଣସି କାମରେ ଆସିବ ନାହିଁ। ଆସିବ କି? କାରଣ ତାର ଅନ୍ତର କ'ଣ ଅଛି? ପାପ। ବାହ୍ୟକୁ ସେ ଲୁଚେଇଲା ସିନା, କିନ୍ତୁ ସେ କିଛି କାମରେ ଆସିବ ନାହିଁ। କ'ଣ କାମରେ ଆସିବ ନାହିଁ? କାରଣ ଆମର ଧାର୍ମିକତା ଈଶ୍ୱରଙ୍କ ଦୃଷ୍ଟିରେ କେବଳ ଅଶୁଚି ବସ୍ତ୍ର ମାତ୍ର। ଈଶ୍ୱରଙ୍କ ଦୃଷ୍ଟିରେ କ'ଣ ସେ ଅଶୁଚି ବସ୍ତ୍ର, ଅଶୁଚି ବସ୍ତ୍ର ଅଟେ। ହଁ, କିଛି ଲାଭ ନାହିଁ। ତ ସେ ବିଷୟ ଲେଖାଯାଏ ଯିଶାଇୟ ତାର 64 ପର୍ବ 6 ପଦ।
କାରଣ ଆମ୍ଭେ ସମସ୍ତେ ଅଶୁଚି ଲୋକ ତୁଲ୍ୟ ହୋଇଅଛୁ ଓ ଆମ୍ଭମାନଙ୍କର ଧର୍ମକର୍ମ ସବୁ ଅଶୁଚି ବସ୍ତ୍ର ତୁଲ୍ୟ ଅଟେ ଓ ଆମ୍ଭେ ସମସ୍ତେ ପତ୍ର ତୁଲ୍ୟ ଜୀର୍ଣ୍ଣ ହେଉଅଛୁ। ଆଉ ଆମ୍ଭମାନଙ୍କର ଅପରାଧ ସବୁ ବାୟୁ ପରି ଆମ୍ଭମାନଙ୍କୁ ଉଡ଼ାଇ ନିଏ।
ହାଲେଲୁୟା। ଆଉ ଟିକେ ପଢ଼ନ୍ତୁ, ଜୋର ଟିକେ ପଢ଼ନ୍ତୁ।
କାରଣ ଆମ୍ଭେ ସମସ୍ତେ ଅଶୁଚି ଲୋକ ତୁଲ୍ୟ ହୋଇଅଛୁ।
ହଁ, କାରଣ ଆମ୍ଭେମାନେ ସମସ୍ତେ ଅଶୁଚି ଲୋକ ତୁଲ୍ୟ ହୋଇଅଛୁ।
ଲୋକ ତୁଲ୍ୟ ହୋଇଅଛୁ। ଓ ଆମ୍ଭମାନଙ୍କର ଧର୍ମକର୍ମ ସବୁ ଅଶୁଚି ବସ୍ତ୍ର ତୁଲ୍ୟ ହୋଇଅଛି।
ଓ ଆମର ଧର୍ମ କର୍ମ ସବୁ ଅଶୁଚି ତୁଲ୍ୟ ବସ୍ତ୍ର ହୋଇଅଛି।
ଓ ଆମ୍ଭେ ସମସ୍ତେ ପତ୍ର ତୁଲ୍ୟ ଜୀର୍ଣ୍ଣ ହେଉଅଛୁ।
ଏବଂ ଆମ୍ଭେ ସମସ୍ତେ
ପତ୍ର ତୁଲ୍ୟ ଜୀର୍ଣ୍ଣ ହେଉଅଛୁ।
ପତ୍ର ତୁଲ୍ୟ ଜୀର୍ଣ୍ଣ ହୋଇଅଛୁ।
ଆଉ ଆମ୍ଭମାନଙ୍କର ଅପରାଧ ସବୁ ବାୟୁ ପରି ଆମ୍ଭମାନଙ୍କୁ ଉଡ଼ାଇ ନିଏ।
ଆମମାନଙ୍କର ଅପରାଧ ସବୁ ଆମମାନଙ୍କୁ ବାୟୁ ପରି ଉଡ଼ାଇ ଦିଏ। କାହା ପରି? ବାୟୁ ପରି। ଅର୍ଥ ଆମେ ତୁଷ ହେଇଯିବା, ସେ ବାୟୁ ହେଇଯିବ। ଅର୍ଥ ବାୟୁ ଦ୍ୱାରା ଆମମାନଙ୍କୁ ଉଡ଼େଇ ଦିଏ। ଆମମାନଙ୍କର ଅପରାଧ ଆମମାନଙ୍କୁ ବାୟୁ ଦ୍ୱାରା ଉଡ଼ାଇ ଦିଏ।
ଉଡ଼ାଇ ନିଏ।
ହଁ, ଉଡ଼ାଇ ନିଏ। ହାଲେଲୁୟା। ତ ସେଥିପାଇଁ ଆମମାନଙ୍କର ଅପରାଧକୁ ଆମମାନେ ଦୂରରେ ରଖିବା ପାଇଁ ପଡ଼ିବ। ହାଲେଲୁୟା। ନଚେତ ବାୟୁ ସଦୃଶ, ଆମେ ବାୟୁ ସଦୃଶ ଆମକୁ ସେ ଉଡ଼ାଇ ଦେବ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ପାପ ମନୁଷ୍ୟ ଠାରୁ ତାର ଶୁଚି ବିବେକକୁ ଛଡ଼ାଇ ନେଇ ଈଶ୍ୱରଙ୍କ ଓ ନିଜ ସମ୍ମୁଖରେ ତାହାଙ୍କୁ ଉଲଙ୍ଗ କରି ଛିଡ଼ା କଲା। ହାଲେଲୁୟା। କ'ଣ କଲେ? ଏ ପାପ ମନୁଷ୍ୟ ଠାରୁ ତାର ଶୁଚି ବିବେକକୁ ଛଡ଼ାଇ ନେଇ ଈଶ୍ୱରଙ୍କ ଓ ନିଜ ସମ୍ମୁଖରେ ତାହାକୁ ଉଲଙ୍ଗ କରି ଛିଡ଼ା କରାଇଲା। କିଏ କରାଇଲା? ପାପ। ହଁ, କେତେ ବଡ଼ ଗଭୀର ବିଷୟ ଅଟେ। ବର୍ତ୍ତମାନ ତାହାର ଉଲଙ୍ଗତାକୁ ଘୋଡ଼ାଇବା ପାଇଁ ଆଶ୍ରୟ ଖୋଜେ। ଏବେ ବର୍ତ୍ତମାନ ସେ ମନୁଷ୍ୟ କ'ଣ କରୁଛି? ତାର ଉଲଙ୍ଗତାକୁ ଘୋଡ଼ାଇବା ପାଇଁ ଆଶ୍ରୟ ଖୋଜୁଛି।
କିନ୍ତୁ ସେ ସମସ୍ତ ଉଦ୍ୟମ କେବଳ ବୃଥା ମାତ୍ର। ହାଲେଲୁୟା। ପ୍ରଭୁ ଯୀଶୁ କ'ଣ କହୁଛନ୍ତି? ଯେଉଁମାନେ ପାପକୁ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ସେ ସମସ୍ତ ବିଷୟ କେବଳ ବୃଥା ଅଟେ। ସେ ସମସ୍ତ ଉଦ୍ୟମ କେବଳ ବୃଥା ଅଟେ, କିଛି ଲାଭ ନାହିଁ। ପରମେଶ୍ୱର ସବୁ କିଛି ଦେଖିପାରନ୍ତି। ପରମେଶ୍ୱର ପାଖରେ କ'ଣ ଲୁଚା ହେଇପାରିବ? ହାଲେଲୁୟା। ଈଶ୍ୱର ହିଁ କେବଳ ଆମର ଆଶ୍ରୟ ନେବାର ଏକମାତ୍ର ସ୍ଥାନ ଅଟନ୍ତି। ହାଲେଲୁୟା। ଈଶ୍ୱର ହିଁ ଆମର କେବଳ ଆଶ୍ରୟ ନେବାର ଏକମାତ୍ର ସ୍ଥାନ ଅଟନ୍ତି, ଆଉ କେହି ନାହାନ୍ତି ଆମମାନଙ୍କୁ ଆଶ୍ରୟ ଦେବା ପାଇଁ। ସେଥିପାଇଁ ପ୍ରଭୁ କହିଲେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକେ, ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ କ'ଣ କରିବି? ବିଶ୍ରାମ ଦେବି ଅଥବା ଆଶ୍ରୟ ଦେବି। ହାଲେଲୁୟା। ଏହାକୁ ଛାଡ଼ି ମନୁଷ୍ୟ ଅନ୍ୟ କେଉଁଠାରେ ଆଶ୍ରୟ ନେଇପାରିବ? କିନ୍ତୁ ଆକୁ ଯଦି ଛାଡ଼ିଦେବ, ମନୁଷ୍ୟ ଆଉ କେଉଁଠାରେ ସେ ଆଶ୍ରୟ ନେଇପାରିବ? କେବଳ ଆଶ୍ରୟ କାହାଠାରେ ଅଛି? ପରମେଶ୍ୱରଙ୍କ ନିକଟରେ ଅଛି, ଆଉ କେଉଁ ସ୍ଥାନରେ ନାହିଁ। ସେ ଯଦି ଏ ପରମେଶ୍ୱରଙ୍କର ଆଶ୍ରୟକୁ ସ୍ଥାନ ଛାଡ଼ିଦେବ, ତାହେଲେ ସେ ଆଉ କେଉଁଠାରେ ଆଶ୍ରୟ ନେଇପାରିବ? ମାତ୍ର ଯାହାଙ୍କ ଛାମୁରେ ଆମମାନଙ୍କୁ ନିକାଶ ଦେବାକୁ ହେବ, ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଓ ଅନାବୃତ ଅଟେ। ପରମେଶ୍ୱରଙ୍କ ନାମ ଗୌରବ ହେଉ। ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଓ ଅନାବୃତ ଅଟେ। ସେ ସମସ୍ତ ବିଷୟ ଜାଣନ୍ତି। ହାଲେଲୁୟା। ପ୍ରିୟ ମଣ୍ଡଳୀ, ଗୋଟିଏ ସମୟ ଆସିବ ଯେତେବେଳେ ଏ ସମସ୍ତ ମିଥ୍ୟା ଆଶ୍ରୟ ସବୁ ଉଭେଇଯିବ। ହାଲେଲୁୟା। ଗୋଟିଏ ସମୟ ଆସିବ ଯେତେବେଳେ ଏ ସମସ୍ତ ମିଥ୍ୟା ଆଶ୍ରୟ ସବୁ କ'ଣ ହେଇଯିବ? ଉଭେଇଯିବ। ଆଉ ଶିଳାବୃଷ୍ଟି ମିଥ୍ୟା ରୂପ ଆଶ୍ରୟକୁ ବିନାଶ କରିବ ଓ ଜଳରାଶି ଲୁଚିବା ସ୍ଥାନକୁ ମଗ୍ନ କରିବ। ଯେଉଁ ବିଷୟ ଲେଖାଯାଏ ଆମର ଯିଶାଇୟ ତାର 28 ପର୍ବ 17 ପଦ। ପଢ଼ନ୍ତୁ, ସେ ବିଷୟ ପଢ଼ନ୍ତୁ।
ପୁଣି ଆମ୍ଭେ ନ୍ୟାୟ ବିଚାରକୁ ପରିମାଣ ରଜ୍ଜୁ ଓ ଧାର୍ମିକତାକୁ ଓଳମ କରିବା। ଆଉ ଶିଳାବୃଷ୍ଟି ମିଥ୍ୟା ରୂପ ଆଶ୍ରୟକୁ ବିନାଶ କରିବ ଓ ଜଳରାଶି ଲୁଟିବା ସ୍ଥାନକୁ ମଗ୍ନ କରିବ।
ଜଳରାଶି ଲୁଟିବା ସ୍ଥାନକୁ ମଗ୍ନ କରିବ, ଲୁଚିବା ସ୍ଥାନକୁ ମଗ୍ନ କରିବ। ହେଲେ ଆମେ କୋଉଠି ଲୁଚିବା? ତ ଲୁଚିବା ସ୍ଥାନକୁ ମଗ୍ନ କରିବେ ଏବଂ ଆଉ ଗୋଟେ କ'ଣ କହିଲେ? ଶିଳାବୃଷ୍ଟି।
ଆଉ ଶିଳାବୃଷ୍ଟି ମିଥ୍ୟା ରୂପ ଆଶ୍ରୟକୁ ବିନାଶ କରିବ।
ମିଥ୍ୟା ରୂପେ ଆଶ୍ରୟକୁ ଶିଳାବୃଷ୍ଟି କରିବେ ପରମେଶ୍ୱର। ଆମେ ଯଦି ମିଥ୍ୟାରେ ଆଶ୍ରୟ ନେବା, ତାହେଲେ ପରମେଶ୍ୱର ଶିଳାବୃଷ୍ଟି କରି ଆମକୁ ଦମନ କରିବେ। ଆମେ କୋଉଠି ଲୁଚି ପାରିବା? ଆଉ କେଉଁ ସ୍ଥାନରେ ଆମେ ଲୁଚି ପାରିବା? ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ହେ
ଜଳରାଶି ଲୁଚିବା।
ତାହେଲେ ଚାଲ, ଆମେମାନେ ଆସନ୍ତୁ, ଆମେମାନେ କ'ଣ କରିବା ନା ଆପଣାର ସମସ୍ତ ମିଥ୍ୟା ଆଶ୍ରୟକୁ ପରିହାସ କରିବା, ନିଜର ଦୋଷ ଦୁର୍ବଳତା ଘୋଡ଼ାଇବା କିମ୍ବା ପ୍ରଭୁଙ୍କ ଛାମୁରୁ ନିଜକୁ ଲୁଚାଇବାକୁ ବୃଥା ଚେଷ୍ଟା ନ କରି ଆମେ କ'ଣ କରିବା ନା ଦାଉଦଙ୍କ ଭଳି କ୍ରନ୍ଦନ କରି କହିବା, ହେ ପ୍ରଭୁ, ତୁମ୍ଭ ଛାମୁରୁ ମୁଁ କେଉଁଠାରୁ ଯିବି? ଦାଉଦ କ'ଣ ପ୍ରାର୍ଥନା କରନ୍ତି? ହେ ପ୍ରଭୁ, ତୁମ୍ଭ ଛାମୁରୁ ମୁଁ କେଉଁଠାରୁ ଯିବି? କେଉଁଠାକୁ ମୁଁ ଯିବି? ଆମେ ସେଇଭଳି ଭାବରେ ପ୍ରାର୍ଥନା କରିବା ଆବଶ୍ୟକ। ଆପଣ ନ ଲୁଚାଇ, ଆମର ଆମମାନଙ୍କୁ ନିଜେ ନିଜକୁ ନ ଲୁଚାଇ, ଆମ ଦୋଷ ଦୁର୍ବଳତା ନ ଧରି ଆମେ କ'ଣ କରିବା? ଏ ସମସ୍ତ ବୃଥାରେ ଚେଷ୍ଟା ନ କରି ଆମେ ତା ପରିବର୍ତ୍ତେ ଦାଉଦଙ୍କ ପରି କ୍ରନ୍ଦନ କରି କହିବା, ହେ ପ୍ରଭୁ, ତୁମ୍ଭ ଛାମୁରୁ ମୁଁ କେଉଁଠାକୁ ଯିବି? ହଁ, ଅନ୍ଧକାର ହିଁ ତୁମ୍ଭଠାରୁ ଲୁଚାଏ ନାହିଁ, ବରଞ୍ଚ ରାତ୍ରି ଦିବସ ପରି ଦୀପ୍ତିମାନ ହୁଏ। ତୁମ୍ଭ ପ୍ରତି ଅନ୍ଧାର ଓ ଆଲୁଅ ଦୁଇ ସମାନ ଅଟେ। ହାଲେଲୁୟା। ଅନ୍ଧକାର ଏବଂ ଆଲୁଅ ସମସ୍ତ ସମାନ ଅଟେ। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ତ ଆମେ ମାନେ କେଉଁଠାରେ ଲୁଚିବା? ପରମେଶ୍ୱର ତୁମେ କେଉଁଠାରେ ଲୁଚିବ? ତୁମେ ଲୁଚି ପାରିବ ନାହିଁ। ଆମେ ଦାଉଦଙ୍କ ପରି ପ୍ରାର୍ଥନା କରିବା ଆବଶ୍ୟକ, ହେ ପ୍ରଭୁ, ମୁଁ ତୁମ ଛାମୁରୁ ମୁଁ କେଉଁଠାରୁ ଯିବି? ମୁଁ କେଉଁଠି ଲୁଚିବି? ତୁମେ ତ ସବୁଠାରେ ଅଛ। ହଁ, ତୁମର ଦୃଷ୍ଟି ତ ଆମମାନଙ୍କ ଉପରେ ଅଛି। ଅନ୍ଧକାରରେ ଗଲେ ତୁମେ ଦେଖିପାରିବ, ଦିବସରେ ଗଲେ ମଧ୍ୟ ତୁମର ଦୃଷ୍ଟି ଆମମାନଙ୍କ ଉପରେ ଅଛି। ତାହେଲେ ଆମେ କୁଆଡ଼େ ଯିବୁ? ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ପରମେଶ୍ୱର ଅନୁଗ୍ରହ କରନ୍ତୁ। ତ ଆମେମାନେ ପରମେଶ୍ୱରଙ୍କ ନିକଟରୁ ବା ଈଶ୍ୱରଙ୍କ ନିକଟରୁ ଆମେ ଲୁଚି ପାରିବା ନାହିଁ। ଈଶ୍ୱର ଆମମାନଙ୍କୁ ସଦା ସର୍ବଦା ଆମମାନଙ୍କ ଉପରେ ଦୃଷ୍ଟିପାତ କରିଅଛନ୍ତି। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ, ପବିତ୍ରକୃତ କରନ୍ତୁ ଆମମାନଙ୍କୁ। ପ୍ରାତଃ ସମୟରେ ବାକ୍ୟ ଦ୍ୱାରା କଥା କଲେ ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଆମମାନଙ୍କୁ ଯେ ପ୍ରକାର ଆମମାନଙ୍କ ଭିତରେ ଯେଉଁ ବୃଥାରେ ଆମେମାନେ ଚେଷ୍ଟା ନ କରି, ଆମେ ନିଜକୁ ନିଜେ ନ ଲୁଚାଇ ପ୍ରଭୁଙ୍କ ପାଖରେ ଆମେ ଅନୁତାପ କରି, ପ୍ରଭୁଙ୍କର ପାଖରେ ନ ଲୁଚି, ଆମେମାନେ ନିଜକୁ ହୃଦୟଙ୍ଗମ କରି, ଆମେ ଅନୁତାପ କରି ପ୍ରଭୁ ନିକଟକୁ ଫେରିବାର ଅଛି। ଏ ବୃଥାରେ ଆମେ ସମୟ ନଷ୍ଟ ନ କରି ପ୍ରଭୁ ନିକଟରେ ନିଜ ଜୀବନ ସମର୍ପଣ କରିବା ଅଛି। ପ୍ରଭୁ ରୂପେ ଆମମାନଙ୍କୁ କ'ଣ କରିବେ? ପବିତ୍ରକୃତ କରି ଗଢ଼ିବେ। ଧନ୍ୟବାଦ କରିବା। Praise the Lord, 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 praise the Lord. କାରଣ ଦିବସ ତାହାଙ୍କର ଅଟେ ଏବଂ ରାତ୍ରି ମଧ୍ୟ ତାହାଙ୍କର ଅଟେ। ସଦା ସେ ଆମ୍ଭ ଉପରେ ଦୃଷ୍ଟିପାତ କରିଅଛନ୍ତି। ଆମେ କେଉଁଠାରେ ଲୁଚିବା? ସେଥିପାଇଁ ଆମେ ପ୍ରଭୁଙ୍କ ପାଖରେ ନିଜ ଦୋଷକୁ ସ୍ୱୀକାର କରିବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଆମମାନଙ୍କୁ ଆରମ୍ଭରୁ ଶେଷ ଚଳାଇଲେ। ଆମେମାନେ ନିଜକୁ ନ ଠକି ଆମେମାନେ ଅନୁତାପ କରି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାର ଅଛି। ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ନାମ ଗୌରବ।